ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଡାଏଲର୍ ଭିତରେ ଫଟୋ କେମିତି ଲଗାଇ ପାରିବେ ଯେକୌଣସି କମ୍ପାନୀର ସ୍ମାର୍ଟଫୋନ୍ରେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଫ୍ରେଣ୍ଡ, ଫୋନ୍ରେ ଯେଉଁ ଫୋନ୍ ଡାଏଲର୍ ରହିଛି, ଯେଉଁଥିରୁ ଆପଣ ନମ୍ବର ଏଣ୍ଟର କରିକି କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି, ଯଦି ଆପଣ ଫୋନ୍ ଡାଏଲର୍ ଓପନ୍ କରିବେ ତ ହ୍ୱାଇଟ୍ କିମ୍ବା ବ୍ଲାକ୍ କଲର୍ରେ ପୁରା ସ୍କ୍ରିନ୍ ଦେଖିବାକୁ ମିଳିଥାଏ। କିନ୍ତୁ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଫୋନ୍ ଡାଏଲର୍ରେ ଫଟୋ ଏଠି ସେଟ୍ କରିବେ। ଫ୍ରେଣ୍ଡ, ଯଦି ଏଠି ଆପଣ ଡାଏଲର୍ରେ ସେଟିଂସକୁ ଆସିବେ ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଆପଣଙ୍କୁ ଏମିତି କୌଣସି ଅପସନ୍ ମିଳିବନି ଯେଉଁଥିରେ ଆପଣ ଫୋନ୍ ଡାଏଲର୍ ଭିତରେ ଫଟୋ ସେଟ୍ କରିପାରିବେ। ଏଠି ଅପସନ୍ ରହିଛି କଲ୍ ବ୍ୟାକଗ୍ରାଉଣ୍ଡ। ଯଦି ଆପଣ ଏ ଅପସନ୍ ସିଲେକ୍ଟ କରିବେ, ତାପରେ ସିମ୍ ଏଠୁ ସିଲେକ୍ଟ କରିନେବେ, ତ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିକି ଆପଣ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇ ପାରିବେ। କିନ୍ତୁ ଫୋନ୍ ଡାଏଲର୍ରେ ଫଟୋ ସେଟ୍ କରିବା ପାଇଁ ଏଠି ଅପସନ୍ ଦେଇନି। ତ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଫଟୋ ସେଟ୍ କରିବେ। କିପ୍ୟାଡ଼ରେ କ୍ଲିକ୍ କରିବେ, ଫଟୋ ଦେଖିବାକୁ ମିଳିବ। ରିସେଣ୍ଟକୁ ଆସିବେ, ଫଟୋ ଦେଖିବାକୁ ମିଳିବ। କଣ୍ଟାକ୍ଟସ୍ ଓପନ୍ କରିବେ, ଏଠି ମଧ୍ୟ ଫଟୋ ସେଟ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫୋନ୍ ଡାଏଲର୍ ଭିତରେ ଫଟୋ କେମିତି ଲଗେଇବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ ଏଇ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି ଡିଜାଇନର ଟୁଲ୍ସ। ଏହି ଆପ୍ଲିକେସନ୍ ଇନଷ୍ଟଲ୍ କରିବି। ତାପରେ ଏଠୁ ଆପ୍ ଓପନ୍ କରିବି। ଓପନ୍ କଲା ପରେ ଏଠି ତଳେ ଦେଖିବେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ତାପରେ ମକଅପ୍ ଓଭରଲେ ଏଇ ସେଟିଂ ଏଠୁ ଅନ୍ କରିବେ। ତାପରେ ଏଠି ଆପ୍ର ନାଁ ଖୋଜି ନେବେ ଡିଜାଇନର ଟୁଲ୍ସ, ସେଟିଂ ଅନ୍ କରିବି, ବେକ୍ କରିବି। ତାପରେ ଏଠି ଅପସନ୍ ରହିଛି ପୋର୍ଟ୍ରେଟ୍, ସିଲେକ୍ଟ କରିବି। ତ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଗ୍ୟାଲେରୀରୁ ସେଇ ଫଟୋ ଏଠି ସିଲେକ୍ଟ କରିନେବେ। ଯେମିତି ଏଠି ମୁଁ ଏଇ ଫଟୋ ସିଲେକ୍ଟ କରୁଛି। ତାପରେ ଡନ୍ରେ କ୍ଲିକ୍ କରିବି। ତାପରେ ଏଠି ସେଟିଂସରେ କ୍ଲିକ୍ କରିବି, ଓପାସିଟି 100% କରିବି। ଭର୍ଟିକାଲ, ଯଦି ଆପଣ ଏ ଫଟୋ ଉପରକୁ କରିବା ପାଇଁ ଚାହୁଁଥିବେ, ତଳକୁ କରିବା ପାଇଁ ଚାହୁଁଥିବେ, ଆଡ଼ଜଷ୍ଟ କରିପାରିବେ। ହରିଜେଣ୍ଟାଲ ସାଇଡ଼୍ କରିବା ପାଇଁ ଆପଣ ଏଠୁ ଆଡ଼ଜଷ୍ଟ କରିପାରିବେ। ମାନେ ଏଠୁ ଆପଣ ଫଟୋକୁ ସ୍କ୍ରିନ୍ରେ ଆଡ଼ଜଷ୍ଟ କରିନେବେ। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫୋନ୍ ଡାଏଲର୍କୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ଆପଣ ଫୋନ୍ ଡାଏଲର୍ରେ ଏ ଫଟୋ ଦେଖିପାରୁଛନ୍ତି, କଣ୍ଟାକ୍ଟସରେ ଫଟୋ ଦେଖିପାରୁଛନ୍ତି, କିପ୍ୟାଡ଼୍ରେ। ଠିକ୍ ଅଛି। ଏଠି ଆଉ ଗୋଟେ ସେଟିଂ କରିବି, ନୋଟିଫିକେସନ୍ ବାର୍ ତଳକୁ କରିବେ, ଏଠି ଅପସନ୍ ରହିଛି ଡାର୍କ ମୋଡ଼୍, ଏଇ ସେଟିଂକୁ ଅନ୍ କରିନେବେ। ଠିକ୍ ଅଛି। ତାପରେ ବ୍ରାଇଟନେସ୍ ଟିକେ ମୁଁ ବଢ଼େଇ ନେଉଛି, ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଫୋନ୍ ଡାଏଲର୍ରେ ଏ ଫଟୋ କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। ରିସେଣ୍ଟ ଫଟୋ ଦେଖିପାରୁଛନ୍ତି, କଣ୍ଟାକ୍ଟସରେ ଆପଣ ଫଟୋ ଦେଖୁଛନ୍ତି। ତ ଏମିତି ଆପଣ ଫୋନ୍ ଡାଏଲର୍ରେ ଏଇ ଛୋଟିଆ ସେଟିଂ କରିକି ଆପଣ ଫଟୋ ସେଟ୍ କରିପାରିବେ, ନିଜର ଫଟୋ ହେଉ କିମ୍ବା ନିଜର ମନପସନ୍ଦ ଯେକୌଣସି ଫଟୋ। ଯଦି ଆପଣ ଫୋନ୍ ଡାଏଲର୍ରେ ଏଇ ଫଟୋକୁ ଚେଞ୍ଜ କରିବା ପାଇଁ ଚାହିଁବେ ତ କ'ଣ କରିବେ? ପୁଣି ଥରେ ସେଇ ଆପ୍ଲିକେସନ୍କୁ ଆସିବେ, ପୋର୍ଟ୍ରେଟ୍ରେ କ୍ଲିକ୍ କରିବି, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବି, ଡନ୍ରେ କ୍ଲିକ୍ କରିବି। ଏବେ ଫ୍ରେଣ୍ଡ, ପୁଣି ଥରେ ମୁଁ ଆପଣଙ୍କୁ ଡାଏଲର୍କୁ ନେଇକି ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଫୋନ୍ ଡାଏଲର୍ରେ ଏଇ ଫଟୋ ଦେଖିପାରୁଛନ୍ତି। ତ ଏମିତି ଆପଣ ଫୋନ୍ ଡାଏଲର୍ରେ ନିଜର ମନପସନ୍ଦ ଫଟୋ ସେଟ୍ କରିପାରିବେ, ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।